ଏହି ଡେଟ୍ରେ ବାଂଲାଦେଶ ସିରିଜ ପାଇଁ ଘୋଷଣା ହେବ ଟିମ୍ ଇଣ୍ଡିଆ ଦଳ। ଏନେଇ ବଡ଼ ଅପଡେଟ୍ ଦେଲେ ଗୌତମ ଗମ୍ଭୀର। ଏପଟେ ଟିମ୍ ବାଂଲାଦେଶ ଟିମ୍ ପାକିସ୍ତାନକୁ 2-0ରେ କଲା ପରାସ୍ତ। ସେପ୍ଟେମ୍ବର 19ରୁ ଆରମ୍ଭ ହେଉଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ମଧ୍ୟରେ ହେବାକୁ ଯାଉଛି। ମାର୍ଚ୍ଚ 2024 ପରଠାରୁ ଭାରତୀୟ ଦଳ ରେଡ୍ ବଲ୍ ସିରିଜ ଖେଳି ନାହିଁ। ଲାଷ୍ଟ ଟାଇମ୍ ଇଂଲଣ୍ଡ ବିରୁଦ୍ଧରେ ଖେଳିଥିଲା, ଯୋଉଠି 4-1ରେ ଇଂଲଣ୍ଡକୁ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ଅନ୍ୟପଟେ ଟିମ୍ ବାଂଲାଦେଶ ପାକିସ୍ତାନ ବିପକ୍ଷରେ 2-0ରେ ଏକ ଐତିହାସିକ ସିରିଜ ବିଜୟ କରି ଇଣ୍ଡିଆ ଆସୁଛି। ଆସନ୍ତା ସପ୍ତାହରେ ବିସିସିଆଇ ଭାରତୀୟ ଦଳ ଘୋଷଣା କରିବ ଏବଂ ଦଳରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଏହି ସିରିଜର ନୂଆ ଭାରତୀୟ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ଫାଷ୍ଟ ରେଡ୍ ବଲ୍ ଆସାଇନମେଣ୍ଟ ହେବ। ସୂତ୍ରରୁ ଜଣାପଡ଼ିଛି ଯେ ଦୁଲୀପ ଟ୍ରଫିର ପ୍ରଥମ ରାଉଣ୍ଡରେ ପ୍ରଦର୍ଶନ ପ୍ଲେୟାରମାନଙ୍କୁ ବାଂଲା ସିରିଜ ପାଇଁ ସିଲେକ୍ସନର ପ୍ରମୁଖ ଭୂମିକା ଗ୍ରହଣ କରିବ ନାହିଁ। ଜାନୁଆରୀ ପରଠାରୁ ବିରାଟ କୋହଲି ଫାଷ୍ଟ ଟାଇମ୍ ଟେଷ୍ଟ କ୍ରିକେଟକୁ ରିଟର୍ନ କରିବେ। ସରଫରାଜ ଖାନ ଟିମ୍ ଇଣ୍ଡିଆ ସ୍କ୍ୱାଡରେ ରହିବାକୁ ଯାଉଛନ୍ତି ଏବଂ ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ସ୍ଥାନ ଫିକ୍ସ ରହିବ। ଏକ ନଜର ରିଷଭ ପନ୍ତଙ୍କ ଉପରେ ମଧ୍ୟ ରହିବ, ଯିଏ ଭାରତ ପାଇଁ ଟେଷ୍ଟ କ୍ରିକେଟକୁ ଫେରିବେ ବୋଲି ଆଶା କରାଯାଉଛି। ସେ 634 ଦିନ ପରେ ଏକ ଟେଷ୍ଟ ମ୍ୟାଚ୍ ପାଇଁ ଭାରତ ଦଳକୁ ଫେରିବେ। ତାଙ୍କ ସହ ୟଙ୍ଗ ଧ୍ରୁବ ଜୁରେଲ ଅନ୍ୟ ୱିକେଟ କିପର ଭାବରେ ଦଳର ପାର୍ଟ ହେବେ। କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ମୁକେଶ କୁମାରଙ୍କ ଦଳରେ ନିଶ୍ଚିତ ସ୍ଥାନ ପାଇପାରନ୍ତି। ଆକାଶଦୀପ ଏବଂ ଅର୍ଶଦୀପଙ୍କ ମଧ୍ୟରୁ ଜଣେ ସିଲେକ୍ସନ ହେବ। ଏହି ସିରିଜରେ ଆଗକୁ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ସିରିଜ ଆଗକୁ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ପୁରା ପସିବିଲିଟି ସ୍କ୍ୱାଡ ଉପରେ ନଜର ରଖିଲେ ସ୍କ୍ୱାଡରେ ରହିବେ ରୋହିତ ଶର୍ମା କ୍ୟାପ୍ଟେନ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ, ବିରାଟ କୋହଲି, ସରଫରାଜ ଖାନ, ଦେବଦତ୍ତ ପାଡିକ୍କଲ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନୀ, ରିଷଭ ପନ୍ତ ୱିକେଟ କିପର, ଧ୍ରୁବ ଜୁରେଲ ୱିକେଟ କିପର, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର, ଆକାଶଦୀପ କିମ୍ବା ଅର୍ଶଦୀପ ସିଂ। ଦେଖିବାର କଥା ଏହି ସିରିଜ ପାଇଁ ଫାଇନାଲ 15 ଜଣ କିଏ ରହିବେ। ଆପଣଙ୍କୁ କଣ ଲାଗୁଛି, କେଏଲ ରାହୁଲ, ଶ୍ରେୟସ ଆୟାର ଆଉ ମହମ୍ମଦ ସାମି ଏହି ସିରିଜ ପାଇଁ ଇଗ୍ନୋର କରାଯିବ ନା ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।